बोलो इस एरिया के बारे में।
हम तो आए हैं अभी जाजपुर जिला के रत्नागिरी गांव में, जहाँ पे कुछ ब्रिटिश के ज़माने का, बौद्ध धर्म ज़माने का कुछ आर्किटेक्चर है, जिन्हें हम विजिट करने आए हैं। और इसके बारे में क्या बताऊँ, आगे आपको वीडियो देखने में मिलेगा।
ବହୁତ ବଢ଼ିଆ ଜାଗା ଅଛି ଆଉ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଜାଗା ବୁଲିବା ପାଇଁ। ଆଉ ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି ରତ୍ନଗିରି। ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେବ ଯଦି ଲୋକେସନ୍ ପାଇଯିବେ। ଆଉ ଏଠି ବହୁତ ଭଲ ଭଲ ପଥରରେ କାରୁକାର୍ଯ୍ୟ ହେଇଛି। ଆଉ ଯାହା ତ ମୁଁ ସିନେମାଟିକ୍ ଭିଡ଼ିଓରେ ଦେଖେଇବି। ଦେଖିଲ, ରେକର୍ଡ଼ିଂ ହେଲା, ରେଡ଼୍ କଲର୍ରେ ଆସିବ।
ହଁ,
ହଉ। କ୍ଲିଅର୍ ଆସୁଛି ନା? କ୍ଲିଅର୍ ଆସୁଛି ଆଗଟା?
ହଁ ଭାଇ, ଖେଳ ହେଇଗଲା।
So hello guys, welcome back to my YouTube channel Green Traveler Vlog. ଆଉ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ ଫୁଲ୍ 3ଟାରେ।
ଆଗରେ ବନ୍ଧରେ ଉଠିଯିବା ହେଲା।
ବନ୍ଧରେ ପଳେଇବା। ଆଉ ବ୍ରିଜ୍ ଅଛି ଆଗରେ ନା ଗୋଟେ? ବ୍ରିଜ୍ ଗୋଟେ ଅଛି ନା?
ହଁ, ବ୍ରିଜ୍ ପାର ହବନି ବନ୍ଧ, ସେ ବନ୍ଧରେ ଯଦି ପଳେଇବା ପଳେଇବା ଆଉ।
ହଁ, ଏଇପଟେ ପଳେଇବା ଆଉ ଲେଫ୍ଟରେ।
ଏ ବନ୍ଧରେ ଚାଲ, ସେ ବନ୍ଧରେ ଚାଲ, ଯୋଉ ବନ୍ଧରେ ଗଲେ ସେଇଠି ବାହାରିବ। ଏପଟରେ ଚାଲ, ସେପଟରେ ଚାଲ, ସେପଟେ ହେଲେ ଚାଲ।
ସେପଟେ କେଉଁଠି ଯିବା?
ସେପଟରେ ସେଇ ଯାଇକି ସେଇ ଗୋଟେ ଫେରେ ଆଉ ଗୋଟେ ବ୍ରିଜ୍ ପାର ହେଇଥାନ୍ତେ, ଏପଟେ
ଏପଟେ ସୁବିଧା ତ?
ହଁ, ଏପଟରେ ସୁବିଧା।
ଚାଲ।
ସେଇଟା ଟିକେ ଅଧିକ ବାଟ ହେଇଥାନ୍ତା ଆଉ।
ମାନେ ବନ୍ୟା ଆସିଲେ ସବୁ ପୁରା ଫୁଲ୍ ହେଇଯାଉଥିବ ନା?
ହଁ, ଏଟା ନାଳ ଅଛି।
ନା, ଏଇପଟେ ତ ଖାଇସାରିଲାଣି ଅଧା ଅଧା।
ଏଠି ବନ୍ଧ ମଜବୁତ ଅଛି, ବନ୍ଧ ବହୁତ ଡେଞ୍ଜର ଅଛି।
ଏଇଟା ବ୍ରାହ୍ମଣୀ ନଦୀ ନା?
ହଁ।
ଆମ ଅନୁଗୁଳ ସାଇଡ଼ରୁ ଆସିଛି।
ଏ ଆସିଛ ନା?
ଆଁ?
କୁଆଡ଼େ ଆସିଛ?
ଏପଟେ ଆସିନି, କିନ୍ତୁ ବ୍ରାହ୍ମଣୀ ନଦୀଟା ଆମ ଅନୁଗୁଳ ସାଇଡ଼ରୁ ଆସିଛି ନା।
ହଁ, ତମ ଅନୁଗୁଳ ସାଇଡ଼ରୁ ହିଁ ଆସିଛି।
ହୁଁ, ଆମର ଅନୁଗୁଳରେ ଗୋଟେ ଡ୍ୟାମ୍ ଅଛି, ରେଙ୍ଗାଳି ଡ୍ୟାମ୍।
ରେଙ୍ଗାଲି, ସେଇଠୁ ଆମର ପାଣି ଆସେ।
ହଁ, ସେଇ ଡ୍ୟାମ୍ରୁ ଏଇଟା ପୁରା ଲାଗିଛି।
ଘରଠୁ ରେଙ୍ଗାଲି ଡ୍ୟାମ୍ କେତେ କିଲୋମିଟର?
ଆମ ଘରଠୁ ଛେଣ୍ଡିପଦା ତ ଆମ ଘର ହେଲା। ଛେଣ୍ଡିପଦାରୁ ଯେମିତି ହେଲେ ହେଇଯିବ, ଏଠୁ ଯେମିତି ଯାଜପୁର ରୋଡ଼।
ଆଚ୍ଛା ଆଚ୍ଛା।
ସେଇଭଳିଆ ଆଉ। ତ ଭାଇମାନେ, ବାଟରେ ଯାଉ ଯାଉ ଏଇଠି ଗୋଟେ ଭଲ ଲୋକେସନ୍ ମିଳିଗଲା, ଫଟୋ ଉଠେଇଲୁ ଦୁଇ ଚାରିଟା। ଆଉ ଯେଉଁ ଭାଇମାନେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ଫଲୋ କରିନିଅନ୍ତୁ, ଯାହାଫଳରେ ଫଟୋ ଗୁଡ଼ାକ ଦେଖିପାରିବେ ଇନଷ୍ଟାଗ୍ରାମରେ। ଏବେ ଆମେ ପହଞ୍ଚିଗଲୁଣି ରାୟପୁର ଭିଲେଜରେ। ଆଉ ଏଇଠୁ ଯେଉଁ ଜାଗାକୁ ଯାଉଛୁ 9 କିଲୋମିଟର୍ସ, ଅଳ୍ପ ବାଟ ହେବ ଆଉ।
ମଉସା, ରତ୍ନଗିରି ଦେଖିବା ପାଇଁ ଆଗକୁ। ହଁ,
ଏମିତି କରିଦେ। ଚାଲ ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ।
ଓକେ, ଗାଡ଼ିଟା କେଉଁଠି ରଖିବ? ସୋ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ।
ଚାଲ ଚାଲ।
ଟିକେଟ୍ ନେବାକୁ ପଡ଼ିବ ନା କ'ଣ? ଫ୍ରି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ ଆଉ ଅଡ଼ିଓ କ୍ଲାରିଟି ଠିକ୍ସେ ଆସୁଥିବ।
ଆମେ ତ ଏବେ ଯାଉଛୁ, ବୁଲିବା ସରିଗଲା, ଏବେ ଘରକୁ ଚାଲିଲୁ। ଆପଣମାନେ ଦେଖିଥିବେ କେତେ ସୁନ୍ଦର ଜାଗା, ବୌଦ୍ଧ ଧର୍ମଙ୍କର ଏଟା ବୁଲିବା ସ୍ଥଳୀ। ଆପଣ ବି ଆସିପାରିବେ, ବୁଲିପାରିବେ। ଲୋକେସନଟା ଭଲ ହେଇଛି।
ଭଲ ଅଛି। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏବେ ତ ନୂଆ ନୂଆ, ଆମର ଏକ୍ସପିରିଏନ୍ସ କିଛି ନାହିଁ, ତ ଆମେ ଶିଖୁଛୁ ଏବେ, ବିଗିନର୍ସ ଲେଭେଲର ଆମେ ପିଲା। ଆଉ ଯଦି ବି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରନ୍ତୁ।